ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ ପାଇନାପଲ୍ ଜୁସ୍ ଟିକେ ପିଇଥିଲେ ଆଉ ତାଙ୍କୁ ଏତେ ଭଲ ଲାଗିନଥିଲା ବୋଲି କହୁଥିଲେ। ସେ ଅଲଗା ଜୁସ୍ ପିଅନ୍ତି, କିନ୍ତୁ ଆଜି ପାଇନାପଲ୍ର ପିଇଥିଲେ। ଆଉ ନିତା ପାଇଁ ମୁଁ ଗୋଟେ ରୂପାର ବ୍ରତ ଆଣିଥିଲି, ଯେଉଁ ଆର୍ମଲେଟ୍ ଗୋଟେ ଆଣିଥିଲି, ମୋର ବି ଗୋଟେ ଆଣିଥିଲି। ସେ ଦେଖୁଛି କେଉଁଟା ତାକୁ ଭଲ ଲାଗୁଛି, ତ ସେ ନେବ, ଆଉ ଗୋଟେ ମୁଁ ନେବି। ଆମ ପିଲାମାନେ ବାଛୁଛନ୍ତି। ସେଥିରେ ଲକ୍ଷ୍ମୀଙ୍କର ଛୋଟ ମୂର୍ତ୍ତିଟିଏ ଅଛି, ତେଣୁ ସେଇଟା ମୋତେ ଭଲ ଲାଗୁଛି। କିନ୍ତୁ ସେଇଠି ଏତେ ଛୋଟ ଅଛି ଯେ ବ୍ରତ ତା ଦେହରେ ଧରୁନି। ସେଥିପାଇଁ ମୋତେ ଟିକେ ମନ ଭଲ ଲାଗିଲାନି। ମୁଁ ଯେତେବେଳେ ବ୍ରତ ରଖିବା ପାଇଁ ଆଣିଥିଲି, ବ୍ରତ ରଖି ତାର କ୍ୟାପ୍ ଦେଇ ଦେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ହେଲାନି। ଆଉ ପିଲାମାନଙ୍କର ଆଜି ରାତିରେ ଅଛି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ ସମ୍ବଲପୁରୀ ରିମିକ୍ସର, ତେଣୁ ତାଙ୍କୁ ଟିକେ ୟର୍ଲି ରେଡ଼ି କରିବାକୁ ପଡ଼ିବ। ତ 2 ଜଣ ଯେହେତୁ ରେଡ଼ି ହେବେ, ଆମକୁ 2 ଜଣ ବି ଦରକାର ଆଉ ସମୟ ବି ଦରକାର ହେବ। ଅଲଗା କାମ ସବୁ ପଡ଼ି ରହିଥିଲା, ଆମେ ତାଙ୍କ କାମ ଆଗେ ସାରି ଦେଇଥିଲୁ। ଆପଣମାନେ ୱିଶ୍ କରନ୍ତୁ ସେ ଯେମିତି ଭଲ ପରଫର୍ମାନ୍ସ କରନ୍ତୁ। ଆଉ ତାଙ୍କର ଫାଇନାଲ୍ ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି। ଠିକ୍ ଅଛି ନା କେଉଁଠି ଆଉ କେମିତି ହେଇଥିଲେ ଭଲ ହେଇଥାନ୍ତା, ଆପଣ କମେଣ୍ଟ ମାଧ୍ୟମରେ କହିବେ। ସେ ତ କିଛି ବି ନିଜେ କରିପାରିବେନି। ତାଙ୍କର ପିନ୍ଧିବା ପାଖରୁ ଆଉ ଯାହା ମୁହଁରେ ମେକଅପ୍ ନେବା ପର୍ଯ୍ୟନ୍ତ ତାଙ୍କୁ ସବୁ କରିବାକୁ ପଡ଼େ। ସେଥିଲାଗି ଟିକେ ଟାଇମ୍ ଲାଗିଥିଲା। ତା ଭିତରେ ସେମାନେ ଟିକେ ଟିକେ ବି ଡ୍ୟାନ୍ସ ତାଙ୍କର ମନେ ପକାଇ ପ୍ରାକ୍ଟିସ୍ କରୁଛନ୍ତି। ଡ୍ୟାନ୍ସ ହେଉ କି ଆକ୍ଟିଂ ହେଉ ତ ସଙ୍ଗ୍ ହେଉ, ଏସବୁ ଈଶ୍ୱର ଦତ୍ତ କଳା। ଏସବୁ ଚାହିଁଲେ ଆମେ ଗୋଟେ ପିଲା ଦେହରେ କ୍ରିଏଟ୍ କରିପାରିବାନି କି ତା ଦେହରୁ ବାହାର ବି କରିପାରିବା ନାହିଁ। ଆମେମାନେ ସର୍ବଦା ସୁଖ ଖୋଜିବାରେ ବ୍ୟସ୍ତ ରହିଥାନ୍ତି, ବରଂ ଆମେମାନେ ସେହି କର୍ତ୍ତବ୍ୟ ନିଭାଇବାରେ ବ୍ୟସ୍ତ ରହିବା ଦରକାର ବା ଉଚିତ, କାରଣ ଯାହାର ଫଳସ୍ୱରୂପ ଆମମାନଙ୍କୁ ଆପେ ଆପେ ସୁଖ ମିଳିଯିବ। ଆଉ ସେ କର୍ତ୍ତବ୍ୟରେ ହିଁ ସୁଖ ଲୁଚିକି ଥାଏ, ଯାହା ଆମେ କର୍ତ୍ତବ୍ୟ କଲା ପରେ ହିଁ ଜାଣିପାରିଥାନ୍ତି। କର୍ତ୍ତବ୍ୟ, ତ୍ୟାଗ, ଏଥିରେ ଯେଉଁ ସୁଖ ଥାଏ ଅନ୍ୟ କୌଣସି ଜିନିଷରେ ଆମେ ପାଇବାନି ଖୋଜିଲେ। ତ୍ୟାଗରେ ଯେଉଁ ଖୁସି ଥାଏ ତାହା ଭୋଗରେ ହିଁ ନଥାଏ। ମୋର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ।